Welcome to Smart City Bhubaneswar.
Rajmahal ଛକରେ ଟ୍ରାଫିକର ସମସ୍ୟା ବଢ଼ିବା ସହିତ ଲୋକମାନଙ୍କୁ ପୋଲିସ ଆୟତ୍ତ କରିବାରେ ଅସମର୍ଥ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆଉ ଏକ ପିସିଆର ଭ୍ୟାନ୍ ଆସି ଲାଗିଥିଲା ରାଜମହଲ ଛକରେ। କିଛି ଯୁବକ ସେଠାକୁ ଯାଇ ଗାଡ଼ି ପାଖକୁ ଦୌଡ଼ି ଯାଇଥିଲେ ଏବଂ ଗାଡ଼ିର ଡୋର ଖୋଲି ତା ଭିତରୁ ଏକ ଦସ୍ତାର ମାଦକ ଦ୍ରବ୍ୟ ବୋଟଲ ଉଦ୍ଧାର କରିଥିବା ପ୍ରକାଶ କରିଥିଲେ ଏବଂ ସେ ବୋଟଲଟିକୁ ଭ୍ୟାନ୍ ଉପରେ ଥୋଇ ସେମାନେ ଫଟୋ ଉତ୍ତୋଳନ କରିଥିଲେ। ଯେଉଁ ଦସ୍ତା ବୋଟଲଟି ସେ ପିସିଆର ଭ୍ୟାନ୍ରୁ ବାହାରିଥିଲା, ତାହା ସମ୍ପୂର୍ଣ୍ଣ ଖାଲି ଥିଲା ଏବଂ ତାହା ପିଆ ସରିଥିଲା ବୋଲି କୁହାଯାଉଛି। କିନ୍ତୁ ଏହାକୁ ଅଧିକାରୀମାନେ ଏହାକୁ ଖଣ୍ଡନ କରିଛନ୍ତି। ଏହାପରେ କିଛି ଉତ୍ତ୍ୟକ୍ତ ଯୁବକ ପୋଲିସଙ୍କୁ ପଚରା ଉଚରା କରିଥିଲେ ଏବଂ ଘେରି ଯାଇଥିଲେ ଯେ ଆଇନର ରକ୍ଷକ ଯଦି ଆପଣମାନେ ଏମିତି ବିଶୃଙ୍ଖଳା ଆଚରଣ କରିବେ, ତେବେ ସାଧାରଣ ଲୋକ କ'ଣ କରିବେ? ଏହି ପ୍ରଶ୍ନର ଉତ୍ତର ପୋଲିସ ପାଖରେ ନଥିଲା ବା ପୋଲିସ ଦେବାକୁ ଚାହିଁନଥିଲେ ମଧ୍ୟ।
କୋଉ ଧାରାରେ ନଉଛନ୍ତି ଜାଣିନାହାନ୍ତି ନା? ପବ୍ଲିକ ଖାଲି ଏତିକି ପଚାରୁଛି, ପବ୍ଲିକ ଗୋଟେ ଜିନିଷ ପଚାରୁଛି ଯେ କୋଉ ଆଇନ ବଳରେ ନେଉଛନ୍ତି, କୋଉ ଆଇନଟା ବଳରେ ପବ୍ଲିକ ନେଉଛି? ସମ୍ବିଧାନର ଧାରା କେତେ ଅନୁସାରେ ପବ୍ଲିକ ନେଉଛି, ସେଟା ପବ୍ଲିକକୁ ଜଣାଉଛନ୍ତି କି? କାହିଁ ଜଣାଉନାହାନ୍ତି? ତାହେଲେ ଆଜି ପବ୍ଲିକ ମାତିଛି କ'ଣ ପାଇଁ? ମଦ ବିରୋଧୀ ଅଭିଯାନ ଚାଲିଛି, କିନ୍ତୁ ପୋଲିସ ବାବୁମାନଙ୍କ ଗାଡ଼ିରୁ ମଦ ବାହାରୁଛି। କିନ୍ତୁ ପବ୍ଲିକ ଗୋଟେ ଜିନିଷ କହୁଛି, ଗୋଟେ ଜିନିଷ ସାରା ଜିନିଷ, ଯେମିତି ଆମେ ଡୋର ଖୋଲିଲୁ, ଗୋଡ଼ ପାଖରେ ତାଙ୍କର ମଦ ବୋତଲ ଗୋଟେ ଥୁଆଇଥିଲା। ଆମେ ଯେମିତି ବିରୋଧ କରିବାରୁ ଜଣେ ପୁଲିସ ବାଲା ସେ ମଦ ବୋତଲଟାକୁ ବାହାର କରି ବାହାର ଫୋପାଡ଼ି ଦେଲା। ଇଏ କଣ ଆଇନ? ଆମ ପାଇଁ ଆଇନ କରିପାରିବ, ବଟ୍ ତାଙ୍କ ମାନଙ୍କ ପାଇଁ କିଛି ଆଇନ ନୁହେଁ। ଟ୍ରାଫିକ ପୋଲିସ ବସିକି ବ୍ଲାକ୍ କରିପାରିବ, ଆମେ ବ୍ଲାକ୍ କରିପାରିବୁନି। କଣ ପାଇଁ? ଓଡ଼ିଶାରେ କଣ ଚାଲିବ? ଗୁଣ୍ଡାଗର୍ଦି ଚାଲିବ ଓଡ଼ିଶାରେ?
କିଛି ଲୋକଙ୍କ କହିବା କଥା, ପରିସ୍ଥିତି ଏତେ ଅଣାୟତ୍ତ ହୋଇନଥାନ୍ତା ଯଦି ପୋଲିସ ସର୍ବସମ୍ମୁଖରେ ସେ ପିସିଆର ଭ୍ୟାନ୍ର ଚାଲାଣ କାଟିଥାନ୍ତା, ତେବେ ପରିବେଶ ଶାନ୍ତ ରହିଥାନ୍ତା ଏବଂ କୌଣସି ଉତ୍ତେଜନାମୂଳକ ପରିସ୍ଥିତି ଘଟିନଥାନ୍ତା। କିନ୍ତୁ ପୋଲିସ ଏସବୁ କରିବା ପରିବର୍ତ୍ତେ ନିଜର ଦାଦାଗିରି ବା ଦବଦବା ଜାହିର ରଖିଥିଲା ଏବଂ ଚାଲାଣ କାଟିବାକୁ ବିଲକୁଲ ମନା, ସିଧାସଳଖ ମନା କରିଥିଲା ଏବଂ ଚାଲାଣ ଯଦି ସେ କାଟିବେ, କେବଳ ଥାନାକୁ ଯାଇ ସେ ଚାଲାଣ କାଟିବାକୁ ଲୋକଙ୍କୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଏ ପ୍ରସ୍ତାବରେ ସାଧାରଣ ଲୋକମାନେ ରାଜି ହୋଇନଥିଲେ।
ଆରେ, ରାସ୍ତା ଟିକେ ଛାଡ଼ିଦିଅ, ରାସ୍ତା ଛାଡ଼ିଦିଅ।
ସାର୍ ରାଗିପାରିବେନି। ପବ୍ଲିକଙ୍କ ଆନ୍ସର ଦେବାକୁ ସାର୍ ବାଉଣ୍ଡ। ସାର୍ ରାଗିବେ କଣ? ସାର୍ ରାଗନ୍ତୁନି। ଯୋଉ ଲେଡିଜଟା ସଫର ହେଇଥିଲା, ହେଇପାରୁନି, ଘରେ ଗାଡି ରଖିଛନ୍ତି।
ଗୋଟେ ଅଟୋ ପାଇଁ 47,000, ଗୋଟେ ସ୍କୁଟି 15,000 ପାଇଁ 23,000, ଗୋଟେ ଟ୍ରାକ୍ଟର ପାଇଁ 60,000। କୋଉଦିନ ପୋଲିସ, କୋଉଦିନ ପୋଲିସ ଗୋଟେ 60,000? ଶୁଣ ଭାଇ, ମୋ ରାଗ ଜିନିଷ, କୋଉଦିନ ଗୋଟେ ମର୍ସିଡିଜ ଗାଡି ଧରା ହେଇଛି, କୋଉଦିନ ଗୋଟେ ବେଆଇନ ପାର୍କିଂ ଆଗ ଉଠା ହେଇଛି, କୋଉଦିନ ମାନେ ଚୋର ବଲରେ ଧରିଛନ୍ତି, କୋଉଦିନ ରେପିଷ୍ଟ ହେଇଛନ୍ତି ଦଣ୍ଡ। କିଛି ନାହିଁ, କିଛି ଭାଇ ନାହିଁ। ତମେ ଫଟୋ ନ ଉଠେଇଲେ ବି ଆମେ ଏଇଠି, ଆମେ ସାଧାରଣ ଲୋକ ଭାଇ। ଏ ଗାଡିର ଦାମ କେତେ ଟଙ୍କା? ଏ ଗାଡିର ଦାମ
ଏସବୁ ସ୍ଥିତି ପରେ ପରିସ୍ଥିତି ଖୁବ୍ ଅଣାୟତ୍ତ ହୋଇପଡ଼ିଥିଲା ଏବଂ ବାଧ୍ୟ ହୋଇ ପୋଲିସକୁ କିଛି ସମୟ ପରେ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଲାଠିଚାର୍ଜ ହେବା ଦ୍ୱାରା ସାଧାରଣ ଜନତା ଆହତ ହେବା ସହିତ କିଛି ମିଡ଼ିଆ ଭାଇ ବନ୍ଧୁମାନେ ଆହତ ହୋଇଥିଲେ। ଏଥିରେ ମୁଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆହତ ହୋଇଥିଲି। ଏହାର ଫୁଟେଜ ମଧ୍ୟ ଆପଣ ଏ ଭିଡ଼ିଓରେ ଦେଖିପାରିବେ। କିଛି ଫୁଟେଜ ଆପଣଙ୍କୁ ମୁଁ ଦେଖେଇବି। ଏଥିରେ ଏକ ସାମ୍ବାଦିକଙ୍କର ଆଖି ତଳର ପତା ଫାଟି ରକ୍ତ ବାହାରିଥିଲା। ଧାଁଦୌଡ଼ ବେଳେ କିଛି ସ୍ତ୍ରୀ ଲୋକ ମଧ୍ୟ ଆହତ ହୋଇଥିଲେ। ସେମାନେ ରାସ୍ତା ଉପରେ ଗଡ଼ି ପଡ଼ିଥିଲେ ପୋଲିସଙ୍କର ଏହି ଆକ୍ରମଣ ଯୋଗୁଁ। ସାଧାରଣ ଜନତାକୁ ଏସବୁ ମଧ୍ୟ ଆଲୋଚନା କରୁଛନ୍ତି, ଏହା ପୋଲିସର ଏକ ବର୍ବରତା। ଏହା ଭୁବନେଶ୍ୱର ସବୁଠୁ ବଡ଼ ଟ୍ରାଫିକ ସ୍ଥାନ ରାଜମହଲ ଛକ, ଯେଉଁଟା ଭୁବନେଶ୍ୱର ସବୁଠୁ ବ୍ୟସ୍ତବହୁଳ ଟ୍ରାଫିକ, ତା ଉପରେ ଏସବୁ ନିନ୍ଦନୀୟ ଘଟଣା କେତେ ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି।
ପୁଣି ଥରେ ଏବେ ଆପଣଙ୍କୁ ଆମେ କହିବାକୁ ଚାହୁଁଛୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତେବେ ସେୟାର କରନ୍ତୁ। ଆପଣଙ୍କ ପାଇଁ ଆମେମାନେ ବହୁତ ପରିଶ୍ରମ କରି ଭିଡ଼ିଓଟି ବନେଇଥାଉ। ତେଣୁ ମୂଲ୍ୟ ସ୍ୱରୂପ ଆପଣ ଭିଡ଼ିଓଟି ନିହାତି ଲାଇକ୍ କରିବେ, ବନ୍ଧୁବର୍ଗମାନଙ୍କ ଭିତରେ ସେୟାର କରିବେ। ଯଦି ଆପଣ ପ୍ରଥମ କରି ସ୍ମାର୍ଟ ସିଟି ଭୁବନେଶ୍ୱର ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗାମୀକାଲିର ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏ ଭିଡ଼ିଓଟିରେ ଶେଷରେ ଆପଣ ନିହାତି ଆପଣଙ୍କ ମୂଲ୍ୟବାନ ମତାମତ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ଆମେ ରହିଲୁ। ଧନ୍ୟବାଦ।